ଯେମିତିକି ଆପଣମାନେ ଜାଣନ୍ତି, ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ଼ ପାଣ୍ଡେମିକ୍ କାରଣରୁ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଅଛି, ପିଲାମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଏଭଳି ଏକ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ଖୁସି ଖବର ଆଣିଛନ୍ତି। ସୁରଭି 2021 ବା ଯାହାକୁ ଆମେ କହନ୍ତି ଶିଶୁ ମହୋତ୍ସବ, ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସୁରଭି ପାଳନ କରାଯାଏ। ବିଗତ ବର୍ଷମାନଙ୍କରେ ମଧ୍ୟ କରାଯାଏ। ଚଳିତ ବର୍ଷ 2021 ମସିହା ନିମନ୍ତେ ସୁରଭି ଅନୁଷ୍ଠିତ ହେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଏହି ଭିଡ଼ିଓରେ ଆମେ ସୁରଭି 2021ର ଗାଇଡ଼ଲାଇନ୍ ସମ୍ବନ୍ଧରେ, କେଉଁ କେଉଁ ଇଭେଣ୍ଟ ହେବ, କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ, କେବେ ହେବ, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ।
ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 6 ନଭେମ୍ବର 2021ରେ ଯେଉଁ ଲେଟର୍ ଆସିଛି, ଯାହାର ସବଜେକ୍ଟ ରହିଛି "Conduct of Children's Festival Surabhi 2021 regarding"। ଏ ଚିଠିରେ କୁହାଯାଇଛି, କୋଭିଡ଼ ପାଣ୍ଡେମିକ୍ କାରଣରୁ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିଛି। ସୁତରାଂ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ପ୍ରଦାନ କରାଯାଇପାରିବ ନାହିଁ। ଯେହେତୁ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଚାଲିଛି, ସୁତରାଂ ସୁରଭି 2021ରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ ଏବଂ ତଦନୁଯାୟୀ ଗାଇଡ଼ଲାଇନ୍ ମଧ୍ୟ ଶିଶୁ ମହୋତ୍ସବ ସୁରଭିର ପ୍ରକାଶ ପାଇଛି। ଆସନ୍ତୁ ଆମେ ଗାଇଡ଼ଲାଇନ୍କୁ ଦେଖିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ରହିଛି ଗାଇଡ଼ଲାଇନ୍ ଫର୍ ଶିଶୁ ମହୋତ୍ସବ ସୁରଭି 2021। ଏଥିରେ ତିନୋଟି ଲେବୁଲରେ ଅବଜରଭେସନ୍ ହେବ ବା ପାଳନ ହେବ ବା କମ୍ପିଟିସନ୍ସ ହେବ। ତାହା ହେଉଛି school level, block level and district level। ଠିକ୍ ଅଛି। ତ ବ୍ଲକ୍ ଲେବୁଲ୍, ଯେଉଁ ସ୍କୁଲ ଲେବୁଲ୍ ରହିଛି, ସ୍କୁଲ ଲେବୁଲ୍ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି 14 ନଭେମ୍ବର 2021। ବ୍ଲକ୍ ଲେବୁଲ୍ ପାଇଁ 8ରୁ 10 ନଭେମ୍ବର 2021 ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ରହିଛି 14 ନଭେମ୍ବର 2021। ଆମକୁ ଲାଗୁଛି ଏ ତାରିଖରେ ବୋଧହୁଏ କିଛିଟା ସମସ୍ୟା ଥାଇପାରେ, କାରଣ ଆମେ ସମସ୍ତେ ଜାଣନ୍ତି, ଆଗ ବିଦ୍ୟାଳୟ ସ୍ତରରେ ହୁଏ, ତାପରେ ବ୍ଲକ ସ୍ତରରେ ହୁଏ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ହୁଏ। ଏଥିରେ କିନ୍ତୁ ଯେଉଁ ପତ୍ର ପ୍ରକାଶ ପାଇଛି, ଏଥିରେ ଟିକେ ସେଥିରେ ଗଡ଼ବଡ଼ ମଧ୍ୟ ଜଣାପଡ଼ୁଛି। ଠିକ୍ ଅଛି, ଯଦି ୟା ସମ୍ବନ୍ଧରେ କୌଣସି କ୍ଲାରିଫିକେସନ୍ ଆସେ, ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଦେବା। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିବେ। ଏଥିରେ CWSN ଏବଂ ଗାର୍ଲସମାନଙ୍କର ପାର୍ଟିସିପେସନକୁ ଏନକରେଜ୍ କରିବା ପାଇଁ ମଧ୍ୟ କୁହା। ବ୍ଲକ ଲେବୁଲ ଏକ ଦିବସୀୟ। ଏଥିରେ କୁହାଯାଉଛି, ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନେ ମନୋନୀତ ହେବେ, ସେମାନେ ବ୍ଲକ ସ୍ତରକୁ ଆସିବେ। ଠିକ୍ ଅଛି। ଜଣେ ଶିକ୍ଷକ ସେମାନଙ୍କୁ ଗାଇଡ଼ ଟିଚର ହିସାବରେ ନେଇକି ଆସିବେ। ଜଣେ ଛାତ୍ର ସର୍ବାଧିକ ଦୁଇଟି ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ। ନେକ୍ସଟ ପଏଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍। ସେଇଟା ମଧ୍ୟ ଗୋଟେ ଦିନ ହେବ। ଯେଉଁ ପିଲାମାନେ ବ୍ଲକ ସ୍ତରରୁ ସିଲେକ୍ଟ ହେବେ, ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଗୋଟିଏ କଲଚରାଲ ଗ୍ରୁପ୍ ମ୍ୟାକ୍ସିମମ୍ 5 ଜଣଙ୍କୁ ନେଇ ସେଥିରେ ମଧ୍ୟ ଅଂଶଗ୍ରହଣ ସେମାନେ କରିବେ। ସମସ୍ତ ଜିଲ୍ଲା 14 ନଭେମ୍ବର 2021ରେ ଜିଲ୍ଲା ସ୍ତରରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲାସ୍ତରୀୟ ସୁରଭିର ଆୟୋଜନ କରିବେ। ଏବଂ ସବୁଠୁ ବଡ଼ କଥା କୁହାଯାଉଛି ଯେ ସମସ୍ତ କାର୍ଯ୍ୟକ୍ରମରେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରାଯିବ। ଏବେ ଆମେ ଦେଖିବା ଏଇ ସୁରଭିରେ କ'ଣ କ'ଣ ସବୁ ରହିଛି ଇଭେଣ୍ଟସ୍। ପ୍ରଥମେ ରହିଛି ଦେଖନ୍ତୁ, ଡିବେଟ୍ 3 ମିନିଟ୍ର। ଠିକ୍ ଅଛି, 3 ମିନିଟ୍ର ଡିବେଟ୍ ରହିଛି। ଏଥିରେ ରହିଛି, ଥିମ୍ ରହିଛି COVID-19 and online education। ସେଭଳି ଭାବରେ ଏସେ, ପ୍ରବନ୍ଧ ଲିଖନ, ଘଣ୍ଟାଏ, 500 ଶବ୍ଦ ମଧ୍ୟରେ। ଏଥିରେ ଥିମ୍ ରହିଛି "Role of freedom fighters of Odisha in Indian freedom struggle"। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା, ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା। ଏବଂ ଥାର୍ଡ଼ ଇଭେଣ୍ଟ ରହିଛି ପେଣ୍ଟିଂ ଅର୍ ପୋଷ୍ଟର ମେକିଂ, 1 ଘଣ୍ଟା, ସ୍ୱଚ୍ଛ ବିଦ୍ୟାଳୟ ବା ସ୍ମାର୍ଟ ସ୍କୁଲ ଉପରେ। ସୋଲୋ ସଙ୍ଗ, ଏଥିରେ 5 ମିନିଟ୍ ସମୟ, ପାଟ୍ରିଅଟିକ୍ ସଙ୍ଗ କିମ୍ବା ଭଜନକୁ କେବଳ ଆଲାଉ କରାଯିବ। ନେକ୍ସଟ ରହିଛି କଲଚରାଲ ପ୍ରୋଗ୍ରାମ, ମ୍ୟାକ୍ସିମମ୍ 5 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ, 3 ମିନିଟ୍ରୁ 5 ମିନିଟ୍ ସମୟ ରହିବ। ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ଏବଂ ଆଉ ଯାହା ସେଥିରେ ଗାଇଡ଼ଲାଇନ୍ କୁହାଯାଇଛି, ଏଥିରେ କୁହାଯାଉଛି ଯେ ସମସ୍ତ ଲାଙ୍ଗୁଏଜ୍ ରହିବ ଓଡ଼ିଆ। ଯେତେ ସବୁ କମ୍ପିଟିସନ୍ସ ରହିବ, ସମସ୍ତ ଲାଙ୍ଗୁଏଜ୍ ଓଡ଼ିଆ ରହିବ। ଠିକ୍ ଅଛି। ପ୍ରତ୍ୟେକ ସ୍କୁଲ ବ୍ଲକ ଲେବୁଲ୍ ପୂର୍ବରୁ ଅର୍ଗାନାଇଜ୍ କରିବେ ଇଭେଣ୍ଟ। ଦେନ୍ ପ୍ରତ୍ୟେକ ଜିଲ୍ଲାକୁ 50,000 ଟଙ୍କା ଏବଂ ବ୍ଲକକୁ 4500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଏହି ସୁରଭି କାର୍ଯ୍ୟକ୍ରମ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ସୁରଭି କାର୍ଯ୍ୟକ୍ରମ କିଭଳି ଭାବରେ ହୁଏ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଆମେ ସେଗୁଡ଼ା ସବୁ କରିଛନ୍ତି। ଠିକ୍ ଅଛି। ଏଇ ଯେଉଁ ଲେଟରଟି ରହିଛି, ଏ ଲେଟରର PDF download link ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣମାନେ ଏଇ ଲେଟରର PDF copy ପାଇପାରିବେ। ତା ଛଡ଼ା ଡେସ୍କ୍ରିପସନ୍ରେ ଯେଉଁ ଦିଆଯାଇଛି ମାଇ ଏଡୁ ୱାର୍ଲଡର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଆପଣମାନେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ସବୁ ଏଜୁକେସନାଲ୍ ଅପଡ଼େଟ୍ସ ଆସିବ, ତାହା ମଧ୍ୟ ଆପଣମାନେ ପାଇଯାଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।